ନମସ୍କାର, ଆସନ୍ତୁ ସିଧାସଳଖ ଆଜିର ଏହି ବିଶ୍ଳେଷଣକୁ ଆରମ୍ଭ କରିବା। ଗୋଟିଏ ଚମତ୍କାର ବ୍ୟବସାୟିକ କାହାଣୀ ଭିତରେ ଲୁଚି ରହିଥିବା କ୍ୟାରିୟର ଗ୍ରୋଥ୍ ବା ବୃତ୍ତିଗତ ବିକାଶର କିଛି ଜବରଦସ୍ତ ଫ୍ରେମୱାର୍କ ଉପରେ ଆମେ ଆଲୋଚନା କରିବା। ଏହାଦ୍ୱାରା ପ୍ରଫେସନାଲ ଦୁନିଆରେ କେମିତି ଦ୍ରୁତ ଉନ୍ନତି କରିହେବ, ତାର ବାଟ ଖୋଲିବ। ତେବେ ଆମର ଆଜିର ମୂଳ ଉତ୍ସଟି ହେଉଛି ଡିକ୍ ଲାଇଲ୍ସଙ୍କ ବହୁ ଚର୍ଚ୍ଚିତ ପୁସ୍ତକ ୱିନିଂ ହ୍ୟାବିଟ୍ସ। ଏହି ବହିଟି ଆଡମିରାଲ ଫରାଗୁଟ ନାମକ ଜଣେ କାଳ୍ପନିକ ମାର୍ଗଦର୍ଶକଙ୍କ ଚରିତ୍ର ଜରିଆରେ କ୍ୟାରିୟର ପାଇଁ ବହୁତ ବାସ୍ତବିକ ଏବଂ ପ୍ରଭାବଶାଳୀ ପରାମର୍ଶ ଦେଇଥାଏ। ଆଉ ମୋ କଥା ମାନନ୍ତୁ, ଏହି ପରାମର୍ଶଗୁଡ଼ିକ କର୍ମକ୍ଷେତ୍ରରେ ପୂରାପୂରି ପରିବର୍ତ୍ତନ ଆଣିଦେବାର କ୍ଷମତା ରଖେ। ବର୍ତ୍ତମାନ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। କେବେ ଭାବିଛନ୍ତି, କାହିଁକି କିଛି କଠିନ ପରିଶ୍ରମୀ ଲୋକ ଗୋଟିଏ ଜାଗାରେ ଅଟକି ଯାଆନ୍ତି, ଅଥଚ ଅନ୍ୟମାନେ ଦ୍ରୁତ ଗତିରେ ସଫଳତାର ଶିଖର ଛୁଅନ୍ତି? ନିଷ୍ଠାର ସହ ଭଲ କାମ କରିବା ପରେ ବି ଯେତେବେଳେ ନିଜ ସହକର୍ମୀମାନେ ପ୍ରମୋସନ ପାଆନ୍ତି ଆଉ ଆମେ ସେମିତି ତଳେ ରହିଯାଉ, ତାହା ବହୁତ ନିରାଶାଜନକ ଲାଗେ, ଠିକ୍ କି ନୁହେଁ? ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ଏହି ନିରାଶାଜନକ ସ୍ଥିତିରୁ ବାହାରିବା ପାଇଁ ଆମେ ମୁଖ୍ୟତଃ କିଛି ଖାସ୍ ବିଷୟ ଉପରେ ନଜର ପକାଇବା। ପ୍ରଥମେ ବୃତ୍ତିଗତ ସ୍ଥିରତା ବା କ୍ୟାରିୟର ଷ୍ଟାଣ୍ଡଷ୍ଟିଲ୍, ତାପରେ ଆଲୋଚନା କରିବା ଚାରୋଟି ମୁଖ୍ୟ ଅଭ୍ୟାସ ଏବଂ ଶେଷରେ ସମସ୍ୟା ସମାଧାନର ଏକ ସାତୋଟି ସୋପାନ ବିଶିଷ୍ଟ ଢାଞ୍ଚା। ତେବେ ଡେରି ନକରି ଆଗକୁ ବଢ଼ିବା। ବିଭାଗ 1, ଦି କ୍ୟାରିୟର ଷ୍ଟାଣ୍ଡଷ୍ଟିଲ୍ ବା ବୃତ୍ତିଗତ ସ୍ଥିରତା। ଆଚ୍ଛା, ଆସନ୍ତୁ ଦେଖିବା ଏହି ଅଟକିଯିବାର ସ୍ଥିତି ପ୍ରକୃତରେ କେମିତି ଆରମ୍ଭ ହୁଏ। ଉଦାହରଣ ସ୍ୱରୂପ ଆଲବର୍ଟ ନାମକ ଜଣେ ବ୍ୟକ୍ତିଙ୍କ କଥା ନେବା, ଯିଏ ନିଜ କ୍ୟାରିୟରରେ ଏକ ନିରାଶାଜନକ ସ୍ଥିତିରେ ଫସି ରହିଛନ୍ତି। ସେ ନିଜର ସବୁ କାମ ବହୁତ ଭଲ ଭାବରେ କରୁଛନ୍ତି, କିନ୍ତୁ ଅଫିସରେ ନିଜକୁ ପୂରାପୂରି ଅଦୃଶ୍ୟ ମନେ କରୁଛନ୍ତି, ଆଉ ସେପଟେ ତାଙ୍କ ସହକର୍ମୀମାନେ ଲଗାତାର ଆଗକୁ ବଢ଼ି ଚାଲିଛନ୍ତି। ଆଲବର୍ଟଙ୍କ ଏହି ଅନୁଭୂତି ଗୋଟିଏ ବଡ଼ ସତ୍ୟକୁ ଦର୍ଶାଉଛି। ଆଜିକାଲିର ପ୍ରତିଯୋଗିତାମୂଳକ କର୍ମକ୍ଷେତ୍ରରେ କେବଳ ନିଜର ନିର୍ଦ୍ଧାରିତ କାମକୁ ଭଲରେ କରିଦେବା ଆଦୌ ଯଥେଷ୍ଟ ନୁହେଁ। ଭିଡ଼ ଭିତରୁ ଅଲଗା ଦିଶିବାକୁ ହେଲେ ଆହୁରି କିଛି ଅଧିକ କରିବାକୁ ପଡ଼ିବ।
ବିଭାଗ 2, ପ୍ରଥମ ଅଭ୍ୟାସ, ଅତିରିକ୍ତ ମୂଲ୍ୟ ବା ଆଡ୍ ଏକ୍ସଟ୍ରା ଭ୍ୟାଲ୍ୟୁ। ଚାଲନ୍ତୁ ଦେଖିବା ଆଡମିରାଲଙ୍କର ଏହି ପ୍ରଥମ ଯୁଗାନ୍ତକାରୀ ରହସ୍ୟଟି କ'ଣ।
ଏହି ପ୍ରଥମ ଅଭ୍ୟାସ ପାଇଁ ପ୍ରବଳ ନିଷ୍ଠାର ଆବଶ୍ୟକତା ରହିଛି। ନିୟମଟି ବହୁତ ସିଧାସଳଖ। କର୍ମକ୍ଷେତ୍ରରେ ପ୍ରଥମେ ପହଞ୍ଚିବା, ସବା ଶେଷରେ ଯିବା ଏବଂ ସବୁବେଳେ କିଛି ଅତିରିକ୍ତ ମୂଲ୍ୟ ଯୋଡ଼ିବା। ପ୍ରସିଦ୍ଧ ବେସବଲ୍ ଖେଳାଳି ଟୋନି ଗ୍ୱିନ୍ଙ୍କ କଥା ହିଁ ଭାବନ୍ତୁ। ସେ ଖାଲି ଅଭ୍ୟାସ କରୁନଥିଲେ, ବରଂ ଅଭ୍ୟାସର ଆଗରୁ ଏବଂ ପରେ ମଧ୍ୟ ଅତିରିକ୍ତ ସମୟ ଦେଇ ବ୍ୟାଟିଂର ଅଭ୍ୟାସ କରନ୍ଥିଲେ। ଏହି କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥିଲା। କେବଳ ଧରାବନ୍ଧା କାମ କରିବା ବଦଳରେ ସେହି ଅତିରିକ୍ତ ପ୍ରୟାସ ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ।
ଆଉ ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କେବଳ ବୁଦ୍ଧିମାନ ହେବାଟା ସବୁକିଛି ନୁହେଁ। ନିଜେ ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ସଫଳତାର ରହସ୍ୟ ଥିଲା ତାଙ୍କର କୌତୂହଳ, ଅଦମ୍ୟ ଧୈର୍ଯ୍ୟ ଏବଂ ନିରନ୍ତର ଉଦ୍ୟମ। କେବଳ ଜନ୍ମଗତ ବୁଦ୍ଧି ଥିଲେ ଚଳିବ ନାହିଁ। ଉତ୍କୃଷ୍ଟ ଫଳାଫଳ ପାଇବା ପାଇଁ ବୁଦ୍ଧିମତ୍ତା ସହିତ କଠୋର ଆତ୍ମସମାଲୋଚନା କରିବାର କ୍ଷମତା ରହିବା ନିହାତି ଆବଶ୍ୟକ।
ବିଭାଗ 3, ଦ୍ୱିତୀୟ ଅଭ୍ୟାସ, ସମସ୍ତ ପ୍ରକାର ଆଳ ବା ବାହାନା ବର୍ଜନ କରିବା। ଆମେ ଆମର ବିଫଳତାକୁ କେମିତି ସାମ୍ନା କରୁଛୁ, ସେଇଟା ଗୋଟିଏ ବହୁତ ବଡ଼ କଥା।
ତେବେ ପ୍ରଥମେ ବୁଝିବା ଦରକାର ଯେ ଏହି ଆଳ ବା ବାହାନା ପ୍ରକୃତିରେ କ'ଣ। ସଂଜ୍ଞା ଅନୁଯାୟୀ ଆଳ ହେଉଛି କୌଣସି କାମ ନ କରିବା ପାଇଁ ଦିଆଯାଉଥିବା ଏକ ସଫାଇ, ଯାହା ଶେଷରେ ପ୍ରକୃତ ଫଳାଫଳ ପାଇବାରେ ବାଧା ସୃଷ୍ଟି କରେ। ଆଡମିରାଲ ଏହି ଧାରଣାଟି କଠୋର ନାଭେଲ ଏକାଡେମୀର ପ୍ରଶିକ୍ଷଣରୁ ଆଣିଛନ୍ତି। ସେଠାରେ ଲକ୍ଷ୍ୟ ପୂରଣ ନ ହେଲେ କୌଣସି ଆଳ ଚଳିବ ନାହିଁ ହିଁ ଏକମାତ୍ର ଗ୍ରହଣୀୟ ଉତ୍ତର ହୋଇଥାଏ। ଯଦି କାମଟି ହୋଇନାହିଁ, କାରଣ ଯାହା ବି ଥାଉ ପଛେ, ତାହା କେବଳ ଗୋଟିଏ ବାହାନା।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ କାର୍ଯ୍ୟବ୍ୟସ୍ତତା ବା ଆକ୍ଟିଭିଟି ଏବଂ ପ୍ରକୃତ ଉତ୍ପାଦନ କ୍ଷମତା ବା ପ୍ରଡକ୍ଟିଭିଟି ଭିତରେ ଥିବା ଫରକକୁ ବୁଝିବା। ମନେକରନ୍ତୁ, ହଠାତ୍ ଆପଣଙ୍କ କମ୍ପ୍ୟୁଟର ଖରାପ ହୋଇଗଲା ଆଉ ସେହି କାରଣରୁ ଗୋଟିଏ ଜରୁରୀ ପ୍ରପୋଜାଲ ଦେବାର ଡେଡଲାଇନ୍ ପାର ହୋଇଗଲା। ତାହା ହୁଏତ ଆପଣଙ୍କ ପାଇଁ ଦୁର୍ଭାଗ୍ୟଜନକ, କିନ୍ତୁ ବାସ୍ତବରେ ତାହା କେବଳ ଗୋଟିଏ ଆଳ ଅଟେ।
ଏହା କୌଣସି ଫଳାଫଳ ନୁହେଁ। ପ୍ରକୃତ ସଫଳତା ସବୁବେଳେ ଶେଷ ଫଳାଫଳ ଉପରେ ହିଁ ନିର୍ଭର କରେ। ଆଳ ଦେଖାଇ ଦାୟିତ୍ୱରୁ ଖସିଯିବାଟା ଗୋଟିଏ ବହୁତ ବଡ଼ ଫାଶ।
ବର୍ତ୍ତମାନ ଆଗକୁ ବଢ଼ିବା ବିଭାଗ 4 ଆଡ଼କୁ, ତୃତୀୟ ଅଭ୍ୟାସ, ଆଗୁଆ ଅନୁମାନ ଏବଂ ସମାଧାନ। ଏଇଠି ଆମକୁ ଟିକେ ରଣନୀତିକ ବା ଷ୍ଟ୍ରାଟେଜିକ୍ ହେବାକୁ ପଡ଼ିବ।
ଏହି ତୃତୀୟ ଅଭ୍ୟାସଟି ପୂରାପୂରି ଭାବରେ ଭବିଷ୍ୟତର ସମସ୍ୟାକୁ ଆଗୁଆ ଅନୁମାନ କରିବା ଉପରେ ଫୋକସ୍ କରେ। କାରଣ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତିଦିନ ଆମେ ଯେଉଁ ନୂଆ ସମସ୍ୟାଗୁଡ଼ିକର ସାମ୍ନା କରୁ, ବାସ୍ତବରେ ସେଗୁଡ଼ିକ ପୂର୍ବରୁ କରାଯାଇଥିବା କୌଣସି ସମାଧାନର ଅପ୍ରତ୍ୟାଶିତ ପରିଣାମ ହୋଇଥାଏ। ମାନେ ଗୋଟିଏ ସମସ୍ୟାର ସମାଧାନ କଲାବେଳେ ଆମେ ଅଜାଣତରେ ଆଉ ଗୋଟିଏ ସମସ୍ୟା ସୃଷ୍ଟି କରିଦେଉ। ସେଥିପାଇଁ ଆଗୁଆ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ।
ତେବେ ଏହି 10 ସଂଖ୍ୟାଟିର ମହତ୍ତ୍ୱ କ'ଣ? ଏହା ବାସ୍ତବରେ ଜଣେ ଟ୍ରାଏଲ୍ ଆଇନଜୀବୀଙ୍କ ଅତୁଳନୀୟ ସଫଳତାର ରହସ୍ୟକୁ ଦର୍ଶାଏ। ତାଙ୍କର ଏହି 100% ସଫଳତାର କାରଣ କ'ଣ ଜାଣିଛନ୍ତି? ସେ କୋର୍ଟରୁମ୍ ଭିତରକୁ ଯିବା ପୂର୍ବରୁ ଆସିବାକୁ ଥିବା ପ୍ରତ୍ୟେକ ବାଧାବିଘ୍ନକୁ ଆଗୁଆ ଅନୁମାନ କରିଦେଉଥିଲେ। ସେ କହୁଥିଲେ ଯେ ଠିକ୍ ସମୟରେ ଟୋପି ଭିତରୁ ଠିକ୍ ଠେକୁଆଟିଏ ବାହାର କରିବାକୁ ହେଲେ ଆଗରୁ ସେହି ଟୋପି ଭିତରେ 10ଟି ଠେକୁଆ ଲୁଚାଇ ରଖିବା ନିହାତି ଆବଶ୍ୟକ। ଏହାର ସିଧା ଅର୍ଥ ହେଉଛି, ଗୋଟିଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆପଣଙ୍କ ପାଖରେ ଆଗରୁ ଏକାଧିକ ସମାଧାନ ପ୍ରସ୍ତୁତ ଥିବା ଦରକାର।
ବିଭାଗ 5, ସମସ୍ୟା ସମାଧାନର ଢାଞ୍ଚା ବା ପ୍ରୋବ୍ଲେମ୍ ସଲଭିଂ ଫ୍ରେମୱାର୍କ। ଆସନ୍ତୁ ଦେଖିବା ଏହା କିପରି ବାସ୍ତବରେ କାମ କରେ।
ଏହି ପଦ୍ଧତିଟି ସାତୋଟି ସ୍ପଷ୍ଟ ଏବଂ ସରଳ ପଦକ୍ଷେପରେ ବିଭକ୍ତ ହୋଇଛି। ପ୍ରଥମେ ସମସ୍ୟା କ'ଣ ତାହା ଚିହ୍ନଟ କରିବାଠାରୁ ଆରମ୍ଭ କରି ଲକ୍ଷ୍ୟ ସ୍ଥିର କରିବା, ବିକଳ୍ପ ଚିନ୍ତା କରିବା ଏବଂ ଶେଷରେ ଏକ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଏହା ବିସ୍ତୃତ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ଟି ଆସେ ପଞ୍ଚମ ପଦକ୍ଷେପରେ, ଯାହା ହେଉଛି ଟ୍ରବଲ୍ ସୁଟିଂ ବା ତ୍ରୁଟି ନିବାରଣ। ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ କ'ଣ କ'ଣ ନୂଆ ଅସୁବିଧା ହୋଇପାରେ ତାହା ଚିନ୍ତା କରିବା ହିଁ ସଫଳତାର ଏକମାତ୍ର ଉପାୟ।
ହଠାତ୍ କୌଣସି ସମାଧାନ ଉପରକୁ ଡେଇଁ ପଡ଼ିବା ପରିବର୍ତ୍ତେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ସମସ୍ୟାଟି ପ୍ରକୃତରେ କ'ଣ। ଏଠାରେ ସମସ୍ୟାକୁ ଏମିତି ଭାବେ ବୁଝାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ କାରଣ, ଯାହାକୁ ଆମେ ଏ କହିବା, ତାହା ଏକ ଅବାଞ୍ଛିତ ପ୍ରଭାବ ସୃଷ୍ଟି କରୁଛି, ଯାହାକୁ ବି କୁହାଯାଉଛି। ଯଦି ଆମେ ସମସ୍ୟାର ମୂଳ କାରଣ ଏବଂ ତାହାର ପ୍ରଭାବକୁ ଠିକ୍ ଭାବେ ବୁଝିନାହୁଁ, ତେବେ ସମାଧାନ ଖୋଜିବା କେବଳ ସମୟ ନଷ୍ଟ କରିବା ସହିତ ସମାନ।
ଏବେ ଏହି ସ୍ପଷ୍ଟ ପାର୍ଥକ୍ୟକୁ ଦେଖନ୍ତୁ। ପ୍ରଥମ ଚାରୋଟି ପଦକ୍ଷେପ ଆମକୁ କେବଳ ଏକ ସଠିକ୍ ଉତ୍ତର ଦେଇଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କାମ ଶେଷ ହୋଇଗଲା। ଯେତେବେଳେ ଆମେ ସେହି ଉତ୍ତରରେ ତ୍ରୁଟି ନିବାରଣ ଏବଂ ସଠିକ୍ ଯୋଗାଯୋଗକୁ ଯୋଡ଼ିଥାଉ, କେବଳ ସେତେବେଳେ ହିଁ ଯାଇ ବାସ୍ତବରେ ଏକ ସଠିକ୍ ଫଳାଫଳ ମିଳିଥାଏ। ଆଉ ସତ କହିବାକୁ ଗଲେ, ଶେଷରେ ଏହି ଫଳାଫଳ ହିଁ ସବୁକିଛି।
ବିଭାଗ 6, ଚତୁର୍ଥ ଅଭ୍ୟାସ, ଦଳର ଉନ୍ନତି ବା ଟିମ୍କୁ ଏଲିଭେଟ୍ କରିବା। କ୍ୟାରିୟର ସଫଳତା ପାଇଁ ଏହା ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅପ୍ରତ୍ୟାଶିତ ରହସ୍ୟ।
ଏହି ଚତୁର୍ଥ ଅଭ୍ୟାସଟି କହୁଛି ଯେ ସବୁବେଳେ ନିଜ ଚାରିପାଖରେ ଥିବା ଲୋକଙ୍କୁ ଉନ୍ନତ ପ୍ରଦର୍ଶନ କରିବାରେ ସାହାଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ କେବଳ ନିଜେ ଶ୍ରେୟ ନେବା ବା ଏକାକୀ ପ୍ରଶଂସା ସାଉଁଟିବା ପାଇଁ ବ୍ୟସ୍ତ ନ ରହି ସମ୍ପୂର୍ଣ୍ଣ ଦଳକୁ ଉପରକୁ ଉଠାଇବାର ମାନସିକତା ରଖିବା ନିହାତି ଜରୁରୀ। ନିଜର ସହକର୍ମୀମାନଙ୍କୁ ସଫଳ ହେବାରେ ସାହାଯ୍ୟ କରିବା ପ୍ରକୃତରେ ଆପଣଙ୍କୁ ହିଁ ଅଧିକ ମଜବୁତ କରେ।
ମୂଳ ବହିରେ ଏହାର ଏକ ବଢ଼ିଆ ଉଦାହରଣ ଦିଆଯାଇଛି। ଜଣେ ଯୁବ ମିଡିଆ ଏକ୍ଜିକ୍ୟୁଟିଭ୍ ବହୁତ କମ୍ ସମୟରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। କେମିତି ଜାଣିଛନ୍ତି? କାରଣ ସେ ସବୁବେଳେ ନିଜ ବସ୍କୁ ସମର୍ଥନ କରୁଥିଲେ, ନିଜ ଅଧୀନରେ ଥିବା କର୍ମଚାରୀଙ୍କୁ ସଶକ୍ତ କରୁଥିଲେ ଏବଂ ନିଜ ସହକର୍ମୀମାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏକ ସଂଗଠନ ଭିତରେ କିଏ ପ୍ରକୃତରେ କେତେ ପରିଶ୍ରମ କରୁଛି, ସେହି ସତ୍ୟତା ଆପଣା ଛାଏଁ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ତେଣୁ ଅନ୍ୟମାନଙ୍କୁ ଉପରକୁ ଉଠାନ୍ତୁ, ଆପଣ ନିଜେ ମଧ୍ୟ ଉପରକୁ ଉଠିବେ। ଆଲୋଚନାଟି ଶେଷ କରିବା ପୂର୍ବରୁ ମୁଁ ଚାହୁଁଛି ଆପଣମାନେ ଏକ ଗଭୀର ପ୍ରଶ୍ନ ଉପରେ ଚିନ୍ତା କରନ୍ତୁ। ଆମର ଦୈନନ୍ଦିନ ବୃତ୍ତିଗତ ଅଭ୍ୟାସଗୁଡ଼ିକ ପ୍ରକୃତରେ କ'ଣ କରୁଛି? ଏହା ଆମ ପାଇଁ ନେତୃତ୍ୱର ଏକ ନୂଆ ସିଡ଼ି ତିଆରି କରୁଛି, ନା କେବଳ ଆମର ଗୋଟିଏ ଆରାମଦାୟକ ପଞ୍ଜୁରୀର କାନ୍ଥକୁ ଅଧିକ ମଜବୁତ କରୁଛି?
ଚୂଡ଼ାନ୍ତ ସତ୍ୟ ହେଉଛି, ଆଜି ଆଲୋଚିତ ହୋଇଥିବା ଏହି ଚାରୋଟି ଅଭ୍ୟାସକୁ ଆପଣାଇ ନେଲେ ଜଣେ ସାଧାରଣ କର୍ମଚାରୀ ନିଶ୍ଚିତ ଭାବରେ ଏକ ଦୂରଦୃଷ୍ଟି ସମ୍ପନ୍ନ ଆଗଧାଡ଼ିର ନେତା ବା ପେସ୍ ସେଟରରେ ପରିଣତ ହୋଇପାରିବେ। ଟିକେ ଭାବନ୍ତୁ ଏହି ବିଷୟରେ। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।